ଆଜି ହେଉଛି ମା ଦୁର୍ଗାଙ୍କ ମହାଷ୍ଟମୀ ପୂଜା, ସବୁଠି ଉତ୍ସବ ମୁଖର। ଆଜି ହେଉଛି ମା ଦୁର୍ଗାଙ୍କ ମହାଷ୍ଟମୀ ପୂଜା, ସବୁଠି ଉତ୍ସବ ମୁଖର। ପଲ୍ଲୀରୁ ସହର ସବୁଠି ଖୁସି ଓ ଭାଇଚାରାର ମାହୋଲ। ଯଦିଓ ଶ୍ରଦ୍ଧାଳୁମାନେ ମାଙ୍କୁ ମଣ୍ଡପରେ ଦର୍ଶନ କରିବା ନିମନ୍ତେ ସୁଯୋଗ ପାଇନାହାନ୍ତି, ତଥାପି ବହୁତ ଖୁସି, ଯେହେତୁ ବର୍ଷକୁ ଥରେ ମା ଓହ୍ଲାଇ ଆସନ୍ତି ଧରାପୃଷ୍ଠକୁ। ସେହି କ୍ରମେ ଅନୁଗୁଳ ଜିଲ୍ଲାର ତାଳଚେର ଅଞ୍ଚଳରେ ସବୁଠି କରୋନା କଟକଣାକୁ ଦୃଷ୍ଟିରେ ରଖି ମା ଦୁର୍ଗାଙ୍କ ପୂଜା ବିଶେଷ ସୁଦୃଶ୍ୟ ତୋରଣ, ମେଳା ମହୋତ୍ସବ, ଆଲୋକର ସାଜସଜା ନାହିଁ। ସବୁକିଛି ସୁରୁଖୁରୁ ସହକାରେ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ପୂଜାପାଠ ଚାଲିଛି।
ଲୋକଧାତ୍ରୀ सकल भयहरा देवमाता त्वमेका गौरी चण्डी प्रचण्डा त्वमपि च वरदा उग्रतारा कराली त्वं काली कालरात्रि त्रिभुवन जननी भैरवी ମଙ୍ଗଳା ତ୍ୱं स्तोमित्यां ଦେବୀ ନିତ୍ୟं ତ୍ରିଭୁବନ ବରଦା ଦୁର୍ଗା ଦେବୀ ନମାମ୍ୟହମ୍। ଆମର ଗତକାଲି ଷଷ୍ଠୀ ବିଲ୍ୱବରଣ ପୂଜା ସମାପ୍ତ ହୋଇଯାଇଛି। ଆଜିର ମହାସପ୍ତମୀ ପୂଜାରେ ପ୍ରଥମ ସୂର୍ଯ୍ୟ ପୂଜା, ତଦନନ୍ତରಂ ଦ୍ୱାରପାଳ ପୂଜା ସହିତ ଆମର କଳସ ସ୍ଥାପନ ମଧ୍ୟ ଆଜି ହେବେ।
ଆଜି କ'ଣ ସବୁ ପୂଜା ରହିଛି?
ଆଜି ମାଙ୍କର କାଳରାତ୍ରି ଦେବୀଙ୍କର ପୂଜା ଅର୍ଚ୍ଚନା ଷୋଡ଼ଶ ଉପଚାରରେ ସମାପନ ହୋଇସାରିଛି। ଆଜି ଯେମିତି ଭାବରେ ଆଗରୁ ଯେମିତି ଭାବରେ ସମସ୍ତ ଆଡ଼ମ୍ବରପୂର୍ଣ୍ଣ ହିସାବରେ ହୁଏ, ସେମିତି କିଛି ସେମିତି ବିଲକୁଲ ନିରାଡ଼ମ୍ବର ଭିତରେ 7 ଜଣଙ୍କ ଭିତରେ ସେ ପାଳନ କରାଯାଇଛି। ସବୁଗୁଡ଼ାକ ଗାଇଡ଼ଲାଇନ୍, ସେଥିରେ କୌଣସି ଅସୁବିଧା ନାହିଁ। ମାଙ୍କର ବିଧିବିଧାନ ହିସାବରେ ଷୋଡ଼ଶ ଉପଚାର ପୂଜା ସମାପନ ହୋଇସାରିଛି।
ଏ ବର୍ଷ କେମିତି କ'ଣ ପୂଜା ଚାଲିଛି?
ଏ ବର୍ଷ କୋଭିଡ଼ ବୋଲି 2020, ହଁ, ଆମର କୋଭିଡ଼ ବୋଲି ଟିକେ ଡିସକାଉଣ୍ଟରେ ରହିବା ପାଇଁ ବୋଲି ଚାଲିଛି ଆଉ।
ପ୍ରତ୍ୟେକ ଘର କ୍ୱାର୍ଟର ଅନୁସାରେ ସବୁ ଦିଆଯାଏ, ସେସବୁ ବି ବନ୍ଦ କରିଦିଆହେଇଛି। କେବଳ ଖାଲି ପୂଜା ଟିକେ ବନ୍ଦ ନ କରିକିରି ଯେମିତି ପୂଜା ହୁଏ, ପୂଜା ଟିକେ ଖାଲି ଆମର ରଖାହେଇଛି, ଚାଲୁ ରଖାହେଇଛି।
ଅନୁଗୁଳରୁ ଅରବିନ୍ଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।